ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ। ଖାରିପଲ୍ଲୀ ଗାଁରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଘଟଣାସ୍ଥଳରେ ଦୁଇ ଏବଂ ମେଡିକାଲରେ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ବାପ ପୁଅ ସୂଚନା, ତିନି ଗୁରୁତର। ଖାରିଗୁମା ଗାଁରେ ଉତ୍ତେଜନା। ହିଂସା ଓ ସଂଘର୍ଷ ପରେ ମହାରାଷ୍ଟ୍ର ନାଗପୁରରେ ଲାଗିଲା କର୍ଫ୍ୟୁ। ଔରଙ୍ଗାବାଦରେ ଔରଙ୍ଗଜେବଙ୍କ କବରସ୍ଥଳ ସ୍ଥାନାନ୍ତର ପାଇଁ ଭିଏଚ୍ପିର ଦାବି ନେଇ ଗତ ରାତିରୁ ଲାଗି ରହିଛି ପ୍ରବଳ ଉତ୍ତେଜନା। 50ରୁ ଅଧିକ ଗିରଫ। ଗୁଜବରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଅପିଲ। ଚାଲିଛି କାଉଣ୍ଟଡାଉନ୍, ବଢୁଛି ଉତ୍କଣ୍ଠା। ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀକୁ ବାହୁଡୁଛନ୍ତି ସୁନିତା ୱିଲିୟମ୍ସଙ୍କ ସହିତ ଚାରି ମହାକାଶଚାରୀ। ଫ୍ଲୋରିଡା ତଟରେ ଭୋରୁ ଲ୍ୟାଣ୍ଡିଂ। ସୁନିତାଙ୍କ ଗାଁରେ ପ୍ରାର୍ଥନା, ଭାରତ ଆସିବାକୁ ସୁନିତାଙ୍କୁ ମୋଦିଙ୍କ ଚିଠି। ନବ ଦାସଙ୍କ ହତ୍ୟାକାରୀ କିଏ? ରହସ୍ୟ ଭେଦିବାକୁ ଫାଇଲ୍ ଖୋଲିଲେ ମୋହନ ସରକାର। ନବଙ୍କ ଘରେ କ୍ରାଇମବ୍ରାଞ୍ଚର 7 ଘଣ୍ଟା ବୟାନ ରେକର୍ଡ। ଝିଅ ଦୀପାଳି କହିଲେ ସିଏମକୁ ସାକ୍ଷାତ ଅନୁମତିକୁ ଅପେକ୍ଷା। ଏଣେ କାହିଁକି ସିବିଆଇ ତଦନ୍ତରୁ ପଛଘୁଞ୍ଚା ପ୍ରଶ୍ନ ଉଠାଇଲା ବିଜେଡି। ଅଚ୍ୟୁତ ସାମନ୍ତଙ୍କ ନାଁରେ ଭୁବନେଶ୍ୱର ଇନଫୋସିଟି ଥାନାରେ ମାମଲା। ଜମି ଜବରଦଖଲ ଅଭିଯୋଗ ନେଇ ଟଙ୍କପାଣି ରୋଡର ବଂଶୀଧର ବେହେରାଙ୍କ ଏତଲା ଆଧାରରେ ରୁଜୁ ହେଲା କେସ୍। ଲାଗିଲା ଦଫା। ତେଣେ ବିଧାନସଭାରେ ପୁଣି ଉଠିଲା କିଟ୍ ପ୍ରସଙ୍ଗ। ବାତିଲ ହେବନି ମେଟ୍ରୋ ପ୍ରକଳ୍ପ। ଏୟାରପୋର୍ଟର ତ୍ରିଶୁଳିଆ ନୁହେଁ, କଟକ ଯାଏ ମେଟ୍ରୋ ଦୌଡ଼ିବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କଟକିଆଙ୍କ ସ୍ୱାଗତ। ସୋଫିଆ କହିଲେ ଆଉ କାମ ଡେରି କରନି। ବିଜେଡିର ଆହ୍ୱାନ, ଆଗେ ତ୍ରିଶୁଳିଆ ଯାଏ ନିର୍ମାଣ କରି ଦେଖା। ସୁନାର ସର୍ବକାଳୀନ ରେକର୍ଡ, 24 କ୍ୟାରେଟ୍ 10 ଗ୍ରାମକୁ 90,000 ତ 82,000 ଉପରେ 22 କ୍ୟାରେଟ୍। ବାହା ସିଜନରେ ସୁନାର ଆକାଶ ଛୁଆଁ ଦର ଶୁଣି ଛାନିଆ ଗରିବ ଓ ନିମ୍ନ ମଧ୍ୟବିତ୍ତ। ଗ୍ରାହକଙ୍କୁ କେମିତି କରିବେ ଆକର୍ଷିତ, ଟେନସନରେ ଗହଣା ଦୋକାନୀ। ଗୋଷ୍ଠୀ ସଂଘର୍ଷରେ ଗଡ଼ିଲା ତିନି ମୁଣ୍ଡ, ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ବାହାରପୁର ପଞ୍ଚାୟତ ଅନ୍ତର୍ଗତ ଖାରିପଲ୍ଲୀ ଗାଁରେ ଘଟିଛି ଅଘଟଣ। ଗୁଣି ଗାରେଡ଼ିରୁ ନେଇ ବାପ ପୁଅ ସମେତ ତିନି ଜଣଙ୍କୁ ହତ୍ୟା କରାଯାଇଛି। ମୃତ ବାପା ହେଲେ ଖଦାଳ ବେହେରା, ପୁଅ ରତ୍ନାକର ବେହେରା। ଏହି ବାପ ପୁଅଙ୍କର ପାଲଟା ଆକ୍ରମଣରେ ଚାରି ଗ୍ରାମବାସୀ ବି ଗୁରୁତର ହୋଇ ଧରାକୋଟ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କ ପ୍ରାଣହାନି ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ ଗ୍ରାମବାସୀ ହେଲେ ରମେଶ ବେହେରା। ମିଳିଥିବା ସୂଚନା ଅନୁଯାୟୀ 3 ବର୍ଷ ପୂର୍ବରୁ ଗ୍ରାମବାସୀମାନେ ଖଦାଳ ବେହେରା ଏବଂ ପୁଅ ରତ୍ନାକର ବେହେରାକୁ ଗୁଡ଼ି ଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ କରିଥିଲେ। ଏହାକୁ ନେଇ ଲାଗି ରହିଥିଲା ବିବାଦ। ଆଜି ଏହି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଗାଁ ଲୋକଙ୍କ ଆକ୍ରମଣରେ ଉଭୟ ଖଦାଳ ବେହେରା ଓ ରତ୍ନାକରଙ୍କ ମୃତ୍ୟୁ ହୋଇଥିବା ବେଳେ ବାପ ପୁଅଙ୍କ ଆକ୍ରମଣରେ ଗୁରୁତର ରମେଶ ବେହେରାଙ୍କ ମୃତ୍ୟୁ ହୋଇଛି ମେଡିକାଲରେ। ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓଙ୍କ ସମେତ ବଡ଼ଗଡ଼ ଓ ଧରାକୋଟ ଥାନା ଅଧିକାରୀ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଘଟଣାସ୍ଥଳକୁ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ରାଜେଶ କୁମାର ପଣ୍ଡା।
ପୁଣି ଅଶାନ୍ତ ହୋଇଛି ଗଞ୍ଜାମ। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଖାରିପଲ୍ଲୀ ଗାଁରେ ହତ୍ୟା ହୋଇଛି। ବାପା ପୁଅଙ୍କ ମୃତଦେହ ଏହି ଗାଁରେ ପଡ଼ିଥିବା ବେଳେ ଧରାକୋଟ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ ଖାରିପଲ୍ଲୀ ଗ୍ରାମରେ ଗୁଣିଗାରେଡ଼ିକୁ ସନ୍ଦେହ କରି ଗୋଟେ ପରିବାରକୁ ବାସନ୍ଦ କରି ରଖିଥିଲେ ଏବଂ ସେହି ପରିବାରର ସହିତ ଆଜି ଗାଁ ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିଲା। ତାହାରି ଭିତରେ କୌଣସି ସମାଧାନର ରାସ୍ତା ବାହାରି ପାରିନଥିଲା। ଫଳରେ ଉତ୍ତ୍ୟକ୍ତ ହୋଇଥିଲେ ଗ୍ରାମବାସୀ ଏବଂ ବାପା ପୁଅଙ୍କ ଉପରେ ଆକ୍ରମଣ କରିଥିଲେ ଅତର୍କିତ ଭାବେ ଖଣ୍ଡା କାତିରେ, ଯାହା ଫଳରେ ବାପା ପୁଅ ଗୁରୁତର ଅବସ୍ଥାରେ ଏଠାରେ ହିଁ ମୃତ୍ୟୁ ହୋଇଥିବା ବେଳେ ବାପା ପୁଅ ମଧ୍ୟ ପାଲଟା ଆକ୍ରମଣ କରିଥିଲେ ଗ୍ରାମବାସୀଙ୍କ ଉପରେ। ଯେଉଁ ଲଢ଼େଇରେ ପାଖାପାଖି 4 ଜଣ ଗ୍ରାମବାସୀ ଗୁରୁତର ହୋଇ ରହିଛନ୍ତି ଏବଂ 4 ଜଣଙ୍କ ଭିତରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ଧରାକୋଟ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ ଏବଂ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସିଛି। ବର୍ତ୍ତମାନ ସମୟରେ ଆସ୍କା ପୋଲିସ, ଆସ୍କା ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଏହି ଗାଁରେ ପହଞ୍ଚିଛି ଏବଂ ବଡ଼ଗଡ଼ ଥାନା ଆଇଆଇସି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ବ୍ୟାପକ ପୋଲିସ ମୁତୟନ ଅଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଏଇ ଗାଁର ଚିତ୍ର, ରାତ୍ରିର ଚିତ୍ର କୋଉଭଳି ଭାବରେ ରକ୍ତ ରଞ୍ଜିତ ହୋଇଛି ଏଇ ଖାରିପଲ୍ଲୀ ଗାଁ। ବର୍ତ୍ତମାନ ପୋଲିସ ମୁତୟନ ଥିବା ବେଳେ ଗାଁରେ କୌଣସି ବି ଲୋକ ପୁରୁଷ ଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଗାଁ ପୁରା ଖାଁ ଖାଁ ହୋଇ ରହିଯାଇଛି। ଏତେ ବଡ଼ ଘଟଣା, ଦୀର୍ଘ ଦିନ ପରେ ପୁଣି ଏକ ତିନୋଟି ହତ୍ୟା ଏଠି ଘଟିଲା, ମର୍ଡର ହେଲା, ଯାହା ଗଞ୍ଜାମ ଜିଲ୍ଲାରେ ଏକ ଆଲୋଡ଼ନ ସୃଷ୍ଟି କରିଛି। 4 ଜଣ ଗୁରୁତରଙ୍କୁ ଧରାକୋଟରେ ରଖାଯାଇଛି। ସେଠାରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ଆସୁଛି। ତେବେ ଆଗକୁ ଅପେକ୍ଷା କଣ ହେଉଛି, ସେଇ ସେମାନଙ୍କର ଅବସ୍ଥା କିଭଳି ରହୁଛି ତାହା ଉପରେ ନଜର ରହିଛି। ବଡ଼ଗଡ଼ ଥାନା ଖାରିପଲ୍ଲୀରୁ ରାଜେଶ କୁମାର ପଣ୍ଡା, ଓଟିଭି।
ମାତ୍ର କେଇ ଘଣ୍ଟାର ଅପେକ୍ଷା। ଦୀର୍ଘ 9 ମାସ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୃଥିବୀ ପୃଷ୍ଠକୁ ଛୁଇଁବେ ସୁନିତା ୱିଲିୟମ୍ସ। ଆଜି ଦିନ 10:35ରେ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ୍ ସୁନିତାଙ୍କ ସମେତ ଚାରି ମହାକାଶଚାରୀଙ୍କୁ ଧରି ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଭାରତୀୟ ସମୟ ଭୋର 3:27ରେ ଆମେରିକାର ଫ୍ଲୋରିଡା ତଟରେ ହେବ ଅବତରଣ। ଏପଟେ ଗୁଜରାଟରେ ସୁନିତାଙ୍କର ମୂଳ ଗାଁ ସମେତ ସାରା ବିଶ୍ୱରେ ତାଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୃଥିବୀକୁ ଫେରିଲେ ଭାରତ ଆସିବା ପାଇଁ ସୁନିତାଙ୍କୁ ଆମନ୍ତ୍ରଣ କରିଛନ୍ତି।
ଅନ୍ତରୀକ୍ଷରେ 9 ମାସର ଅଭୁଲା ସ୍ମୃତି, କେତେ ଆଶା, ଆଶଙ୍କା, କେତେ ଅନୁଭୂତି, ଏସବୁକୁ ମନରେ ଗଣ୍ଠିଲି କରି ସାଥୀ ମହାକାଶଚାରୀଙ୍କୁ ବିଦାୟ ଦେଇ ସ୍ପେସ୍ ଷ୍ଟେସନରୁ ସୁନିତାଙ୍କ ବିଦାୟ ବେଳର ଇଏ ଦୃଶ୍ୟ। ସ୍ପେସ୍ ସୁଟ୍ ପିନ୍ଧି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ଭିତରକୁ ପଶିଲେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ। ବନ୍ଦ ହେଲା ହ୍ୟାଚ୍, ନିଜ ସିଟ୍ରେ ବସିଲେ କମାଣ୍ଡର ସୁନି। ଭାରତୀୟ ସମୟ ଠିକ୍ ଦିନ 10:35, ସ୍ପେସ୍ ଷ୍ଟେସନରୁ ଅଲଗା ହେଲା ମହାକାଶଯାନ। ପୂର୍ବ ଯୋଜନା ମୁତାବକ ସଫଳ ଅନଡକିଂ। ମହାକାଶ କେନ୍ଦ୍ରକୁ ବାଏ ବାଏ କରି ପୃଥିବୀ ଅଭିମୁଖେ ଆଗେଇଥିଲେ ସୁନିତା ଓ ସାଥୀ। ହେଲେ ଇଏ ତ ଥିଲା ଘର ବାହୁଡ଼ାର ଆରମ୍ଭ ମାତ୍ର। ମହାକାଶରେ ଏବେ ବି ଜାରି 17 ଘଣ୍ଟାର ଜଟିଳ ଯାତ୍ରା। ଭୋର 3:27ରେ ସମୁଦ୍ର ଜଳରେ ଖସିବେ ସୁନିତା। ନଜର ପକାନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଉପରେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବା ପରେ ଅତି ଦ୍ରୁତ ଗତିରେ ପୃଥିବୀର ଚକ୍କର କାଟିବ ସ୍ପେସ୍ କ୍ୟାପସୁଲ। ଏହାକୁ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରାଇ ଅଲଗା ହୋଇଥିବ ଏହାର ଟ୍ରଙ୍କ ବା ଗଣ୍ଡି। କେବଳ କୋନ୍ ଆକୃତିର ସ୍ପେସ୍ କ୍ୟାପସୁଲଟି ଚାରି ମହାକାଶଚାରୀଙ୍କୁ ଧରି ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିଥିବ। ସେତେବେଳେ ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ହେଲେ ଏହାର ବେଗ କମ୍ କରିବାକୁ ଚାଲୁ ହେବ ଥ୍ରଷ୍ଟର ବା ସ୍ପେସ୍ କ୍ରାଫ୍ଟର ବ୍ରେକିଂ ସିଷ୍ଟମ। ତଥାପି ବାୟୁ ସହ ଘର୍ଷଣ ଫଳରେ ସ୍ପେସ୍ କ୍ୟାପସୁଲର ବାହ୍ୟ ତାପମାତ୍ରା 1600 ଡିଗ୍ରୀ ସେଲସିୟସ ଯାଏଁ ପହଞ୍ଚିଯିବ। ସେତେବେଳେ ମହାକାଶ ଯାନଟି ବାହାରୁ ଅଗ୍ନିପିଣ୍ଡୁଳା ପାଲଟିଲେ ବି ଏହାକୁ ହିଟ୍ ସିଲ୍ଡ ବା ତାପରୋଧୀ କବଚ ଘୋଡ଼ାଇ ରଖିଥିବାରୁ ମହାକାଶଚାରୀମାନେ ଏତେ ଉତ୍ତାପ ଅନୁଭବ କରିପାରିବେ ନାହିଁ। ଶେଷରେ ସ୍ପେସ୍ କ୍ୟାପସୁଲକୁ ଆହୁରି ଧୀମା କରିବାକୁ ଦୁଇଟି ପର୍ଯ୍ୟାୟରେ ଖୋଲିବ ପାରାସୁଟ୍ ବା ଆକାଶ ଛତା, ଯାହାଫଳରେ ଅତି ସୁରକ୍ଷିତ ଗତିରେ ଧୀରେ ଧୀରେ ସମୁଦ୍ରରେ ଖସିବେ ମହାକାଶଚାରୀ। ଭାରତୀୟ ସମୟ ଭୋର 3:27ରେ ଫ୍ଲୋରିଡା ତଟରେ ଯାନଟି ପାଣିରେ ଖସିବ ଏବଂ ସେଠାରୁ ଜାହାଜ ଯାଇ ମହାକାଶଚାରୀଙ୍କୁ ଉଦ୍ଧାର କରିବ।
ଆମେ ସିଧାସଳଖ ସେଠୁ ଆସୁନେ, ଆମେ ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲିବା। ତ ଘୁରି ବୁଲିବା ସମୟରେ ଅଧିକ ବେଗ ଥିବ, ଧୀରେ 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 ସେ କକ୍ଷପଥ କମେଇକି ଆମେ ବାୟୁମଣ୍ଡଳରେ ପ୍ରବେଶ କରିବା। ବାୟୁମଣ୍ଡଳରେ ପଶିବା କ୍ଷଣି ବାୟୁ ସହିତ ତାର ଘର୍ଷଣ ହବ, ମାନେ ଆମେ ଯଦି ହାତ ଦିଟା ଘଷୁଛେ ତ ଆମ ହାତ ତାତି ଯାଉଛି, ଠିକ ସେଇଭଳିଆ ଏତେ ସ୍ପିଡରେ ଯେତେବେଳେ ବାୟୁମଣ୍ଡଳରେ ସେ ପଶିବ ତାର ଉତ୍ତାପ ବଢିବ। ଏପରି ବଢି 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 ପାଖାପାଖି 1600-1700 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଚାଲିଯିବ। ତେଣୁ ସେଇଠୁ ଆମର ବେଗ କମେଇବାର ଆରମ୍ଭ କରାଯିବ।
ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ବୁଲୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସେଠାରୁ ଭୂପୃଷ୍ଠରେ ପହଞ୍ଚିବାକୁ ଲାଗୁଛି ମୋଟ 17 ଘଣ୍ଟା ସମୟ। ଏ 17 ଘଣ୍ଟାର କାଉଣ୍ଟଡାଉନ୍ ଯେତେ ସରି ସରି ଆସୁଛି, ସେତେ ବଢ଼ି ଚାଲିଛି ବିଶ୍ୱବାସୀଙ୍କ ହୃଦସ୍ପନ୍ଦନ। ଇଏ ଭାରତୀୟ ବଂଶୋଦ୍ଭବ ସୁନିତାଙ୍କ ମୂଳ ଗାଁ ଗୁଜରାଟର ମହେଷଣାର ଦୃଶ୍ୟ। ତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏପଟେ ପୁରୁଣା ଆଲବମରୁ ସୁନିଙ୍କ ଫଟୋ ଦେଖି ପିଲାଦିନର ସ୍ମୃତିକୁ ତାଜା କରୁଛନ୍ତି ତାଙ୍କ ସମ୍ପର୍କୀୟ ଭାଇ।
सब लोग बहुत खुश है और बहुत आतुरता से उनकी राह देख रहे हैं कि कब वो वापिस आ जाए। हम सब लोग ईश्वर की प्रार्थना करने वाले हैं, पूजा करने वाले हैं और आने के बाद भी जो मिठाई वो हम सबको यहाँ सोसाइटी वगैरह में बांटेंगे।
ଏସବୁ ଭିତରେ ସାମ୍ନାକୁ ଆସିଛି କିଛିଦିନ ପୂର୍ବରୁ ସୁନିତା ୱିଲିୟମ୍ସଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିବା ଚିଠି, ଯେଉଁଥିରେ ସୁନିତାଙ୍କ ସଫଳ ମିଶନ କାମନା କରିବା ସହିତ ପୃଥିବୀକୁ ଫେରିଲେ ତାଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Honorable Prime Minister has himself written a letter, expressed concern on his own behalf, personal behalf, as well as on behalf of 140 crore Indians. And she, being a daughter of India, has done the entire world proud.
ଭାରତକୁ ଭଲ ପାଉଥିବା ଓ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ସୁନୀତା 2006ରେ ପ୍ରଥମେ ସ୍ପେସ୍ ଷ୍ଟେସନକୁ ଯିବାବେଳେ ସାଥିରେ ନେଇଯାଇଥିଲେ ଭଗବତ ଗୀତା। ପୁଣି 2012ରେ ମହାକାଶକୁ ନେଇଥିଲେ ଓମ୍ ଓ ଉପନିଷଦ। ଗତବର୍ଷ ସେ ସାଥିରେ ଗଣେଶ ମୂର୍ତ୍ତି ସାଥିରେ ନେଇଥିବା ଚର୍ଚ୍ଚା ହୋଇଥିଲା। ଆଉ ଭାରତ ମଧ୍ୟ ଅନ୍ତରୀକ୍ଷ ଜିଣିଥିବା ଏହି ଦେଶ କି ବେଟିଙ୍କୁ 2008ରେ ସମ୍ମାନିତ କରିଥିଲା ପଦ୍ମଭୂଷଣ ସମ୍ମାନରେ। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଶାନ୍ତ ପଡ଼ିଛି ନାଗପୁର ହିଂସା, ହେଲେ ଜାରି ରହିଛି ଚାପା ଉତ୍ତେଜନା। ଘଟଣାରେ ପୋଲିସ 50ରୁ ଅଧିକଙ୍କୁ ଗିରଫ କରିଛି। ନାଗପୁରର 11ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଏ କଟକଣା ବଳବତ୍ତର ରହିବ। ସେପଟେ ଗତକାଲିର ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କିଛି ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଧାର୍ମିକ ଭାବାବେଗକୁ ଆଘାତ ପହଞ୍ଚାଇଥିବା ଅଭିଯୋଗରେ ରୁଜୁ ହୋଇଛି ମାମଲା। ସେପଟେ ଗତକାଲି ସଂଘର୍ଷ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଆହତ ହୋଇଥିବା ଡିସିପିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍। ଛତ୍ରପତି ସମ୍ଭାଜୀନଗର ଜିଲ୍ଲା ବା ଔରଙ୍ଗାବାଦରେ ଔରଙ୍ଗଜେବଙ୍କ କବରସ୍ଥଳ ସ୍ଥାନାନ୍ତର ଦାବିକୁ ନେଇ ଗତକାଲି ରାତିରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ମହଲ ଏରିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ସହିତ ପଥର ମାଡ଼, ଗାଡ଼ି ଭଙ୍ଗାରୁଜା, ପୋଡ଼ାଜଳା ଦେଖିବାକୁ ମିଳିଥିଲା। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏବେ ମଧ୍ୟ କିଛି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଲୋକଙ୍କୁ ଶାନ୍ତି ରକ୍ଷା ଏବଂ କୌଣସି ପ୍ରକାରର ଗୁଜବରେ ବିଶ୍ୱାସ ନ କରିବା ପାଇଁ ଅପିଲ କରିଛନ୍ତି ଦେବେନ୍ଦ୍ର ଫଡଣବିସ୍।
जो हम लोग आप देख रहे हैं कि हमने केसेस रजिस्टर किए हैं, लोगों को अरेस्ट कर रहे हैं, उनको आइडेंटिफाई कर रहे हैं और उसके अलावा पीस एस्टेब्लिश किस तरह से हम लोग कर सकते हैं वो हमारी कार्रवाई चल रही है, जिसमें हमारा रूट मार्च है और ये सब चीज़ों की वजह से हम लोग अपने तरीके से जैसे भी है सिचुएशन को कंट्रोल। सोशल मीडिया मॉनिटरिंग हो रही है और इसमें जो भी इंफॉर्मेशन हमको मिल रही है उसको डेवलप कर रहे हैं और उनके कनेक्शंस देख रहे हैं, किसने क्या लिखा, क्यों लिखा, कब लिखा, ये सारी चीज़ें हम लोग कर रहे हैं। हम लोग कोई इस पर कंस्पायर कर रहा था क्या, कोई इसमें इन्वॉल्व था, कितने लोग इन्वॉल्व थे, क्यों उन्होंने ये सब किया, अगर किया है तो ये सारी चीज़ों पे भी हम लोग काम।
ମହାରାଷ୍ଟ୍ରରେ ଚାଲିଥିବା ଔରଙ୍ଗଜେବ ବିବାଦ ଏବଂ ନାଗପୁରର ହିଂସା ପାଇଁ ଫିଲ୍ମ ଛାବାକୁ ଦାୟୀ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍। ଫିଲ୍ମ ଦେଖିବା ପରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ବିରୋଧରେ ଲୋକଙ୍କର କ୍ରୋଧ ଜାତ ହୋଇଥିବା ସେ କହିଛନ୍ତି। ନାଗପୁରରେ ଏକ ଗୁଜବ ପରେ ଘଟିଥିଲା ହିଂସା ଆଉ ଏ ହିଂସାକୁ ବର୍ଣ୍ଣନା କରି ଦେବେନ୍ଦ୍ର ଫଡଣବିସ୍ ଦଙ୍ଗାକୁ ପୂର୍ବ ଯୋଜନାବଦ୍ଧ ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭିଡ଼ ଦ୍ୱାରା ନିର୍ଦ୍ଦିଷ୍ଟ ଘର ଏବଂ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଥିଲା। ଏସବୁ ଏକ ଷଡ଼ଯନ୍ତ୍ର ପରି ଦେଖାଯାଉଛି ବୋଲି ଫଡଣବିସ୍ କହିଛନ୍ତି। ଛାବା ଚଳଚ୍ଚିତ୍ର ଔରଙ୍ଗଜେବଙ୍କ ବିରୋଧରେ ଲୋକଙ୍କ କ୍ରୋଧକୁ ବଢ଼ାଇ ଦେଇଛି, ତଥାପି ସମସ୍ତଙ୍କୁ ଶାନ୍ତି ରଖିବାକୁ ପଡ଼ିବ ବୋଲି ଫଡଣବିସ୍ ବିଧାନସଭାରେ ତାଙ୍କ ଭାଷଣରେ କହିଛନ୍ତି। ଆଉ କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା ଭିକେ କୌଶଲଙ୍କର ଛାବା ଫିଲ୍ମ, ଯାହା ଖୁବ୍ ଭଲ ନା କେବଳ ବିଜନେସ୍ କରୁଛି ବରଂ କୋଉଠି ନା କୋଉଠି ଲୋକଙ୍କର ଇମୋସନ ସହିତ ଯୋଡ଼ି ହୋଇ ରହିଛି ଏବଂ ଯେଉଁ ଛାବା ଫିଲ୍ମକୁ ଦେଖିକି ସେଥିରେ ଔରଙ୍ଗଜେବଙ୍କର ଯେଉଁ ଅବତାର ଥିଲା, ଯେଉଁ ଭୂମିକା ସେତେବେଳେ ଥିଲା, ତାକୁ କୋଉଠି ନା କୋଉଠି ଲୋକେ ଅନୁଭବ କରିକି ମହାରାଷ୍ଟ୍ରର ନାଗପୁରରେ ଇଏ ବିରୋଧାଭାସ ବଢ଼ିଛି ବୋଲି ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍ ବିଧାନସଭାରେ ଉତ୍ତର ରଖିଛନ୍ତି।